Hello competitor, Jay Jagannath. Welcome to our channel Gadha Method. ଧନ୍ୟବାଦ ଆପଣମାନଙ୍କର ସପୋର୍ଟ ପାଇଁ। ଆଉ ମୁଁ ଏପିସୋଡ ଏଇ ସପ୍ତାହରେ ଟିକେ ASO ସେଟ୍ ଛାଡ଼ି ପାରିଲେନି ଡ୍ୟୁ ଟୁ ବିଜି ସିଡ୍ୟୁଲ୍। ଏବେ ଆଉ ବନ୍ଦ ହବନି। ଗୋଟେ କଥା, ମାର୍ଚ୍ଚ 4 ତାରିଖରୁ ଯେଉଁ ASO batch start ହେଇଛି, ସେଥିରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଏର୍ଲି ମର୍ଣ୍ଣିଂରେ ସେ ବ୍ୟାଚ୍ 6ଟା ବେଳେ ବ୍ୟାଚ୍ ହେଉଛି। ଯଦି ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ସେ ବ୍ୟାଚ୍ରେ ବିଲକୁଲ ଜଏନ୍ କରିପାରିବ। ଯେଉଁମାନେ PDF ଚାହୁଁଛ ଏଇ କୋଶ୍ଚିନ୍ ପେପରର ୱିଥ୍ ଆନ୍ସର, ସେମାନଙ୍କୁ ଡେସ୍କ୍ରିପସନରେ ଦେଖ PDF link ଦିଆଯାଇଛି। ସେଥିରେ କ୍ଲିକ୍ କଲେ ସେମାନଙ୍କୁ ଆର PDF question ମିଳିଯିବ। ନହେଲେ ଆମର ହ୍ୱାଟ୍ସଅପ୍ ଗଦା ମେଥଡ଼ ଆଉ ଟେଲିଗ୍ରାମ ଗଦା ମେଥଡ଼ରେ ମୁଁ PDFର ଲିଙ୍କ ଦେଇଦେବି, ସେଠି ବି ସେମାନେ ଆର PDF ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ପୁରା ଭିଡ଼ିଓ ଦେଖିବ। ହର ଭେରାଇଟିର କୋଶ୍ଚିନ୍ ମୁଁ ପକେଇଛି ଆଉ ଲେବୁଲ କୋଶ୍ଚିନ୍ କମ ସେ କମ 3ରୁ 4 ଘଣ୍ଟା ଲାଗୁଛି ଗୋଟେ ସେଟ୍ ବନେଇବା ପାଇଁ। ପୁରା ଆଇଡିଆଲ କୋଶ୍ଚିନ୍ ବନୁଛି ତମମାନଙ୍କ ପାଇଁ। ଦେଖ, pick the correct word from the brackets which make the sentence meaningful. Filler ପଚାରିଛି, ଏଠି କ'ଣ ବସିବ? ଗୋଟେ ୱାର୍ଡ ପଚାରେ ଆଜ୍, ମନେ ରଖିଥିବ। ଯଦି ଆଜରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲା ପରେ କେବେ ଦ୍ୟାନ୍ ହବ ନାହିଁ। ସବୁବେଳେ ଇଏ କମ୍ପ୍ଲିଟ କରିବ ଆଜରେ, ଇଏ ଦ୍ୟାନ୍ କେବେ ନବ ନାହିଁ। ଭୁଲ ହେଇଯିବ ଯଦି ଦ୍ୟାନ୍ ନବ। ତା ମାନେ ତାର କୋଉ ଟାଇପର କାଲେ କୋଉଥିରେ ଆଜ୍ ବସିବ? ଯଦି ମୁଁ ଏଠି ଆଜ୍ ଲଗେଇଲି, ଏଠି ଗୁଡ ଲେଖିଲେ ଏଟା ଆଜ୍ ହବ। ଯଦି ମୁଁ ଆଜ୍ ସହିତ ବେଟର ଲେଖିଲି, ଇଏ ବି ଗ୍ରାମାଟିକାଲ ଭୁଲ, କାରଣ ବେଟର ସହିତ ଦ୍ୟାନ୍ ଆସିବ, ଇଏ ଗ୍ରାମାଟିକାଲି ଭୁଲ। ସେଇଥିପାଇଁ ମୁଁ ଅପସନ ନମ୍ବର ଏ କରେକ୍ଟ ମାରିବି, ଆଜ୍ ଷ୍ଟ୍ରଙ୍ଗ ଆଜ୍, ପଜିଟିଭ ଡିଗ୍ରୀ ହିଁ ନବ। ନେକ୍ସଟ ପ୍ରୋସିଡ୍ କରିବା। ମୁଁ ଭାବୁଛି ତୁମମାନଙ୍କୁ ଜବରଦସ୍ତ ବୁଝି ହେଉଛି। ଯାହା ଯେତେବେଳେ ଡାଉଟ୍ ଥିବ ମୋତେ ବିଲକୁଲ ସେୟାର କରିବ। ନେକ୍ସଟ ପ୍ରୋସିଡ୍ କରିବା question number 2. Rewrite each of the following sentence placing the above ever use କରିକି କହିଛି। ସବୁବେଳେ ମନେ ରଖିଥାଅ, ଅଲୱେଜ ହଉ କି ଏଭର ହଉ, ଏଇ ଟାଇପର କି ନେଭର ହଉ, ଇଏ ସବୁବେଳେ ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବର ମଝିରେ ବସିବ। ଦେଖ, ଏଥିରେ ହେଲ୍ପିଂ ଭର୍ବ ଏଇଟା, ମେନ୍ ଭର୍ବ ଏଇଟା, ତ ଆଙ୍କ ମଝିରେ ଏଭର ବସିବ। ଦେଖ, ଏଇଟା ହେଲ୍ପିଂ ଭର୍ବ ପୂର୍ବରୁ ବସେଇଛି, ଏଇଟା ନୁହେଁ। ଏଇଟା ହେଲ୍ପିଂ ଭର୍ବ ମଝିରେ ବସେଇଛି, ଠିକ ଅଛି। ଯଦି ହେଲ୍ପିଂ ଭର୍ବ ଏଇଟା ଦେଖ ଲାଷ୍ଟରେ ବସେଇଛି, କେବେ ନୁହେଁ। ଏଇଟା ବି ସେଇଆ କରିଛି ଯୋଉଟା ଏ ରେ କରିଛି, ଏଇଟା ବି ନୁହେଁ। ତେଣୁ ଅପସନ ନମ୍ବର କୋଉଟା ହବ? B is the right answer. ଆଉ ଥରେ କହିଦଉଛି, ମନେ ରଖିଥାଅ, ଯଦି ତମ ପାଖରେ ହେଲ୍ପିଂ ଭର୍ବ ଅଛି, ମେନ୍ ଭର୍ବ ଅଛି, ଆଉ ମଝିରେ ବସେଇବ। ଯଦି ହେଲ୍ପିଂ ଭର୍ବ ନାହିଁ, ଯେମିତି ଲେଖିବ I ଗୋ, ଏଠି ନେଭର କୋଉଠି ବସିବ? ଏଇଠି ଭର୍ବ ପୂର୍ବରୁ ଡାଇରେକ୍ଟ ବସେଇବ ଏଭର ନେଭର। ମୁଁ ଭାବୁଛି ତମମାନେ ବୁଝିପାରୁଛ। ନେକ୍ସଟ ପ୍ରୋସିଡ୍ କରିବା। Do as directed, ଯେମିତି କୁହାଯାଇଛି ସେମିତି କର। My family live in different parts of India. ଏଠି ପଚାରିଛି ଫ୍ୟାମିଲି କୋଉ ନାଉନ୍ ବୋଲି। Is and dash noun, common noun, abstract noun, ଯାହାକୁ ଛୁଇଁ ପାରିବାନି ବଟ୍ ଫିଲ୍ କରିପାରିବା, ହାପି, ସ୍ୟାଡ୍ ଏଇଭଳିଆ। Collective noun, collection of same thing, students, family, a dozen of pens, army, ଏସବୁ କଲେକ୍ଟିଭ ନାଉନ୍। ତେଣୁ ଫ୍ୟାମିଲିଟା କଲେକ୍ଟିଭ ନାଉନ୍ ଭିତରେ ଆସିବ। Option number C is the right answer. The officer as well as the clerk absented. ସବୁବେଳେ ମନେ ରଖିଥାଅ, ଯଦି ତମ ପାଖରେ ଆବସେଣ୍ଟ ରହିଲା, ତା ସହିତ ସବୁବେଳେ ଆମେ ସେଲ୍ଫ ଯୋଡୁ। ତେଣୁ ଆବସେଣ୍ଟେଡ ଏଇଠି କୋଉ ସେଲ୍ଫ ଲାଗିବ ହଉଛି ମୁଦ୍ଦା। ଯଦି ତମ ପାଖରେ ଆଜ ୱେଲ୍ ଆଜ ଥିବ, ଯଦି ତମ ପାଖରେ ୱିଥ୍ ଥିବ, ଯଦି ତମ ପାଖରେ ଆଲଙ୍ଗ ୱିଥ୍ ଥିବ, ଯଦି ତୁମ ପାଖରେ ଟୁଗେଦର ୱିଥ୍ କିମ୍ବା ଇନସ୍ପାଇଟ୍ ଅଫ୍ ବଗେରା ଥିବ, ତାହେଲେ ଆମେ ଫାଷ୍ଟ ପାଇଁ ହିଁ ପ୍ରୋନାଉନ୍ ନବା। ଫାଷ୍ଟ ପାଇଁ ଭର୍ବ, ଫାଷ୍ଟ ପାଇଁ ପ୍ରୋନାଉନ୍। ଫାଷ୍ଟ ହଉଛି ଅଫିସର ଅଛି, ତେଣୁ ଏଠି ଖାଲି ହିମସେଲ୍ଫ ଲାଗିବ। ଇଏ ହେଲା ମୁଦ୍ଦା। ଏବେ ଦେଖିବା ହିମସେଲ୍ଫ କୋଉ ଅପସନରେ ଅଛି। This is the option, option number B is the right answer. ଏଠି ଦେମସେଲ୍ଫ ହବନି, କାରଣ ଏଠି ହିମସେଲ୍ଫ କଥା ହିଁ କହିଛି। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 4। ଏକ୍ସପେକ୍ଟ ପଚାରିଛି, ଏକ୍ସେପ୍ଟ ଯୋଉଟା ପଚାରିଛି, ଏଟା ହଉଛି ପ୍ରିପୋଜିସନ, ମାନିକି ଚାଲ। ଯଦି କୌଣସି ଜାଗାରେ ପ୍ରିପୋଜିସନ ରହିଲା, ତ ଆ ପରେ ସବୁବେଳେ ଆମେ ଅବଜେକ୍ଟ ବସାଉ। ସାର୍, ଅବଜେକ୍ଟ ମାନେ କହିଲ ଫର I ନା ଫର ମି? ସବୁବେଳେ ଫର ମି ହବ, ଫର I ହବନି। ସେମିତି ଏଇଟା ହଉଛି ପ୍ରିପୋଜିସନ, ଆ ପରେ ସବୁବେଳେ ଅବଜେକ୍ଟ ବସିବ। You ତ ଅବଜେକ୍ଟ you ହବ, ସବୁବେଳେ you ଲାଗେ, ବଟ୍ I ଜାଗାରେ ଏଠି ମି ହେଇଯିବ, କାହିଁକି ନା ଫର ମି ହବ, I ହବନି। ଅବଜେକ୍ଟ ଏଠି ବସିବ। ଯେହେତୁ ପ୍ରିପୋଜିସନ ଅଛି, ଆ ପରେ ସବୁବେଳେ ଅବଜେକ୍ଟ ଦରକାର। You ଏଇଥିପାଇଁ ପଚାରେ କି your subject object ସମାନ, ଦିଟାକ you, ତେଣୁ you confuse କରାଏ। ତେଣୁ ତମେ ଦେଖିବ ଯେ I, ହି ଯାହା ଥିବ ତାକୁ ହିମ୍ କରିଦେବ।
ନେକ୍ସଟ ଇଏ ରହିଲା, ପଚାରିଛି କି କୋଉ ୱାର୍ଡ ଅଛି choose which can be substitute for the group of word। ଇଏ ହେଉଛି ସିଙ୍ଗଲ ୱାର୍ଡ ପଚାରିଛି, କୋଉ ୱାର୍ଡଟା ଆକୁ ସବଷ୍ଟିଟ୍ୟୁଟ୍ କରିପାରିବ। ଇନକାପାବୁଲ ଅଫ ବିଙ୍ଗ ସିନ୍ ଥ୍ରୁ, ଯାହାକୁ ଆମେ ଦେଖିପାରିବାନି ତାକୁ ଓପାକ ବୋଲି କହିବା। ଓପାକ ମାନେ ଟ୍ରାନ୍ସପରେଣ୍ଟ ନୁହେଁ, ଏପଟ ସେପଟ ଆମେ ଦେଖିପାରିବାନି। ଅବସୋଲେଟ୍ ମାନେ ହେଲା ଏକ୍ସପାୟାର ଯାହାକୁ କହୁଛେ, ନୋ ଲଙ୍ଗର ଇନ୍ ୟୁଜ୍, ଏଟା ପଚାରିବ। ଟ୍ରାନ୍ସପରେଣ୍ଟ ମାନେ ହେଲା ଭିଜିବୁଲ, ଯାହାକୁ ଆମେ ଦେଖିପାରିବା। ଆଉ ଗୋଟେ ୱାର୍ଡ ପଚାରିଛି ଇନଭିଜିବୁଲ, ଯାହାକୁ ଆମେ ଦେଖିପାରିବାନି କି ଛୁଇଁ ପାରିବାନି, ଇନଭିଜିବୁଲ ମ୍ୟାନ୍। ବଟ୍ ଏଇଟା ହେଉଛି incapable of being seen through, ତାହେଲେ ହବ ଓପାକ, ଯାହା ମାଧ୍ୟମ ଦେଇ ଆମେ ଦେଖିପାରିବାନି। ଯଦି ମାଧ୍ୟମ ନ ଦେଇଥାନ୍ତା ତାହେଲେ ଇନଭିଜିବୁଲରେ ଆମର ଡାଉଟ୍ ହେଇଥାନ୍ତା। ନେକ୍ସଟ ପ୍ରୋସିଡ୍ କରିବା। କୌଣସି ବି କୋଶ୍ଚିନ୍ ଦବ, ପକ୍କା ଲିଙ୍କ ଦେଇଦେବ ଦେ କେମିତି କ୍ଲିୟରଲି ଆର ଆନ୍ସର ବାହାର କରିହେବ। One who is no easily pleased by it not ହବ, not easily pleased by anything, କୌଣସି ଦ୍ୱାରା ସେ ସହଜରେ ଖୁସି ହୁଏନି, ତାକୁ କହୁଛୁ ଆମେ ଫଷ୍ଟିଡିୟସ୍, ଯାହାକୁ ଓଡ଼ିଆରେ କୁହନ୍ତି ଦୁଃଖୀ ଆତ୍ମା। Not easily pleased person ହଉ କିମ୍ବା କୌଣସି କାମ ହଉ କିମ୍ବା କୌଣସି ପ୍ରାଇଜ୍ ହଉ, ସେ ସହଜରେ ଖୁସି ହୁଏନି, ତାକୁ ଆମେ ସବୁବେଳେ କହୁ ଦୁଃଖୀ ଆତ୍ମା। ମେଡେନ୍ ମାନେ ହେଲା the first activity of life, ତମେ ମାନେ ଜାଣିଛ first activity of life. Pessimist ମାନେ ହେଲା ଭେରି ନେଗେଟିଭ, ଅପଟିମିଷ୍ଟିକ ମାନେ ହେଲା ପଜିଟିଭ, ପେସିମିଷ୍ଟିକ ମାନେ ହେଲା ନେଗେଟିଭ। ଭଲନେରେବୁଲ ମାନେ ହେଲା କଜିଂ ହାମ୍ପର, ଯାହାକୁ ଆମେ ଡେଞ୍ଜର ବୋଲି କହୁଛେ, ଏଇ ସେନ୍ସରେ ଆମେ ଭଲନେରେବୁଲ ଲଗାଉ। ନେକ୍ସଟ ପ୍ରୋସିଡ କରିବା question number, I like him because ପଚାରିଛି, ବିକଜଟା କୋଉ ଟାଇପର କଞ୍ଜକ୍ସନ? ମୁଁ ସବୁ କଞ୍ଜକ୍ସନ ମନେ ପକେଇ ଦଉଛି। ଟୋଟାଲ ତିନି ପ୍ରକାରର କଞ୍ଜକ୍ସନ ଥାଏ, ଗୋଟେ ସବଅର୍ଡିନେଟିଂ, ଗୋଟେ କୋଅର୍ଡିନେଟିଂ, ଗୋଟେ କୋରିଲେଟିଭ। କଞ୍ଜକ୍ଟିଭ ନଥାଏ, ଖାଲି କଞ୍ଜକ୍ଟିଭ ୱାର୍ଡ ଥାଏ, ବଟ୍ କଞ୍ଜକ୍ଟିଭ କଞ୍ଜକ୍ସନ କିଛି ନଥାଏ। ତାହେଲେ କୋଅର୍ଡିନେଟିଂ ମୁଁ ତମକୁ କହିଛି କ'ଣ ନା ଫ୍ୟାନ୍ ବଏଜ୍। ଫ୍ୟାନ୍ ବଏଜ୍ ଆଉ ଥରେ କହିଦଉଛି କ'ଣ fan boys, for, and, nor, but, ଏଇସବୁ ଗୁଡାକ, ସୋ, ଏଇସବୁ ଗୁଡାକ କୋଉଥିରେ ଆସିଲେ? କୋଅର୍ଡିନେଟିଂ। ସବଅର୍ଡିନେଟିଂରେ ଆଜ୍, ଦୋ, because ଏଗୁଡ଼ା ସବୁ ଯାକ ସବଅର୍ଡିନେଟିଂରେ ଆସିବେ। କୋରିଲେଟିଭ କ'ଣ ନା either or, neither nor, not only but also, ଏଇ ଟାଇପର କୋରିଲେଟିଭରେ ଆସିବେ। ତେଣୁ ଏଇଟା because ପଚାରିଛି, ତେଣୁ because ହବ ଏଠି ସବଅର୍ଡିନେଟିଂ କଞ୍ଜକ୍ସନ, ମନେ ରଖିଥାଅ। ନେକ୍ସଟ ପ୍ରୋସିଡ କରିବା। ଜୟ ହୁରା ହା ହା ହସିଛି, ତାମାନେ ଏଟା ଖୁସି ସେନ୍ସ ଦେଖୁଛି, ଏକ୍ସାଇଟମେଣ୍ଟ ସେନ୍ସ ଦେଖୁଛି। ଏଇ ଟାଇପର ଯଦି ସେଣ୍ଟେନ୍ସ ଆମକୁ ଏମିତି ମାର୍କ ଦେଇ ପଚାରିଲା, ଆମେ ତାକୁ ଇଣ୍ଟରଜେକ୍ସନ ବୋଲି ମାରୁ। ଇଣ୍ଟରଜେକ୍ସନ ଏଟା ଫିଲିଙ୍ଗସ୍ ଟାଇପର ସେଣ୍ଟେନ୍ସରେ ଆମେ ମାରିପାରିବା ଇଣ୍ଟରଜେକ୍ସନ। ଦୁଃଖ ହଉ ତ ସୁଖ ହଉ, ସେଇ ଟାଇମରେ ଆମେ କ'ଣ ମାରିବା? ଇଣ୍ଟରଜେକ୍ସନ। ଆଉ ତଳକୁ ଯିବା ଦରକାର ନାହିଁ। କହିବ ଜଣେ ସାର୍ ସେମି ଏକ୍ସକ୍ଲାମେଟରୀ କାହିଁ ମାରିଲେନି? ଜୟ ବି ଏଠି ଅଛି, ବାକି ଡିଫରେଣ୍ଟ ଡିଫରେଣ୍ଟ ମାର୍କ ଅଛି, ତେଣୁ ଆମେ ଆକୁ ଏକ୍ସକ୍ଲାମେଟରୀ ମାରିପାରିବା ନାହିଁ। Next question number 8, find the incorrect statement. ଏଥିରେ ଇନକରେକ୍ଟ ଷ୍ଟେଟମେଣ୍ଟ କୋଉଟା ବୋଲି ପଚାରିଛି। ଏଇ କ୍ୱେଶ୍ଚିନ୍ ସବୁବେଳେ ପଚାରୁଛି। ମୁଁ ଆଉ ଆର ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି, ତମର SSC ରେ ପ୍ରାୟତଃ ଏଟା ପଚାରେ। Walking in the park, a dog jumped at me. ହାତ ଟେକ କେତେ ଜଣ ଏଇଟା ଦେଖିଥିବ, ବହୁତ ଥର ଦେଖିଥିବ ତମମାନେ। ତାହେଲେ ଏଥିରେ ଭୁଲ କ'ଣ ନା ଏଥିରେ ଭୁଲ ଯେ ସବଜେକ୍ଟ ନାହିଁ, କିଏ ଚାଲୁଥିଲା ନାହିଁ। ତ ସେଣ୍ଟେନ୍ସ ହବ "while I was walking", ଇଏ ହବ ତାର ସେଣ୍ଟେନ୍ସ। ଇଏ ବି ସେଇ ଟାଇପର, "while I was going towards the gate", ଏଇ ଟାଇପର। ଯିଏ ବି ସମବଡି ଥିଲେ ହି ୱାଜ୍, ନହେଲେ ସମବଡି ଲଗେଇଦବ, କିଛି ଅସୁବିଧା ନାହିଁ। ତ ଏଥିରେ ସବଜେକ୍ଟ ନିହାତି ରହିବା ଦରକାର, ବୁଝିଲା ନା? ଏଇଟା ହଉଛି ଥାର୍ଡ ପାର୍ଟି, ଆଉ କିଏ ଗୋଟେ ସୁଇଚ୍ ଅଫ୍ କରିଦେଲା, ତାମାନେ ମୁଁ ଯାଉଥିଲା ବେଳେ ଏଠି ଆଇ ରହିବ ସବଜେକ୍ଟ। ତାମାନେ ଯେମିତି କୁକୁର ମୋ ଆଡ଼କୁ ଡେଇଁଲା, କୁକୁରଟା ହଉଛି ଥାର୍ଡ ପାର୍ଟି, ବଟ୍ କରୁଥିଲା କିଏ, ସିଏ କାହିଁ? ତ ସେଇ ଟାଇପର ଆମେ ୱାଇଲ୍ ଲଗାଉଛେ। ଇଏ କୋଶ୍ଚିନ୍ ସବୁବେଳେ କୋଶ୍ଚିନ୍, ଏଏସଓରେ ରେଗୁଲାର କୋଶ୍ଚିନ୍ ଚାନ୍ସେସ୍ ଏଇଟା। Next, when he entered the home, ମନେ ରଖିଥା ଏଣ୍ଟର୍ଡ ପ୍ରବେଶ ସେନ୍ସରେ ଇଣ୍ଟୁ କେବେ ନିଏନି, ସବୁବେଳେ ଇଣ୍ଟୁ ନିଏନି, ଖାଲି ଏଣ୍ଟର୍ଡ ଲେଖାଯାଏ। When he entered the home, he found the child sleeping. And ର ପ୍ଲସ୍ ପଏଣ୍ଟ ହେଲା, and ପୂର୍ବରୁ ଯଦି noun plus ing ହେଲା, and ପରେ ବି noun plus ing ହେବ, sound plus fan plus moving ହବ। କାରଣ ଆ ପୂର୍ବରୁ ଦେଖ ing ଅଛି, ପରେ ବି ing। ମୁଁ ତମକୁ ଗୋଟେ କଥା ଶିଖେଇଥିଲି ସାର୍, ଯଦି ନାଉନ୍ ପ୍ଲସ୍ ing ରହିଲା କିମ୍ବା ing plus noun ରହିଲା, ଆଖି ବୁଜିକିନା ଆକୁ ପାର୍ଟିସିପୁଲ ମାରିଦେବ। ନେକ୍ସଟ କ୍ଲାସରେ ଟାଇପ୍ସ ଅଫ ପାର୍ଟିସିପୁଲର କ୍ୱେଶ୍ଚିନ୍ ମୁଁ ରଖିବି। ପାର୍ଟିସିପୁଲ ମାରିଦେବ, ତାହେଲେ ଏଟା ପାର୍ଟିସିପୁଲ ହବ, କାରଣ ଏଠି ing ଟାଇପର ଏରର ଅଛି। ଏପଟେ ଦେଖ ନାଉନ୍ ପ୍ଲସ୍ ing ଅଛି, ଏଠି ବି ନାଉନ୍ ପ୍ଲସ୍ ing ଅଛି। ଆର ମିନିଂ ହେଲା ଖେଳୁଥିବାର ଆଉ ଶୋଇଥିବାର, ଏଇ ଟାଇପର।
ଅପସନ ନମ୍ବର ଏଠି ପାର୍ଟିସିପୁଲ ଟାଇପର ଏରର ହବ। ଇଏ ହେଲା ମୁଦ୍ଦା। ବହୁତ ସହଜ, ଭାବି ଚିନ୍ତି ମାରିବ, କିଛି ଅସୁବିଧା ନାହିଁ। ୱାନ୍ସ ଏଗେନ୍, ଯେଉଁମାନେ ରେଗୁଲାର ବ୍ୟାଚରେ ଜଏନ୍ କରୁଛନ୍ତି ତାଙ୍କର ତ ଅସୁବିଧା ନାହିଁ, ବଟ୍ ଯେଉଁମାନେ ନ କରୁଛ, ଡେଲି ସେଟ୍ ଦେଖ। ପ୍ଲସ୍ ତମେ ତ ଏକ୍ଜାମ ଦଉଥିବ ମୁଁ ଜାଣିଛି, ବଟ୍ ଭଲ କି ଏକ୍ଜାମ ଦିଅ। ବଟ୍ it's better କି କାହା ଗାଇଡାନ୍ସରେ ଥରେ ପଢ଼ିଦିଅ, କାରଣ ଚାକିରି ବାର ବାର ବାହାରେନି। ହଁ, ବହୁତ ପିଲାଙ୍କର କୋଶ୍ଚିନ୍ ଅଛି, ସାର୍, ଦିଟା କ୍ୟାରେକ୍ଟର ସାର୍ଟିଫିକେଟ ଯୋଉ ଆଣୁଛୁ ଆମେ କୋଉଠୁ କୋଉଠୁ ଆଣିବୁ, ସମାନ ଲୋକ ଦେଲେ ହବ ନା ନାହିଁ? ଏଇଟା ମୁଁ ଦିଥର ତିନିଥର କହିସାରିଲାଣି ଅଲରେଡି ଏପିସୋଡରେ, ଆଉ ଥରେ କହିଦଉଛି। ଦିଟା ସାର୍ଟିଫିକେଟ ତମକୁ ଦରକାର, ଫର୍ମାଟ ଆଭେଲେବୁଲ ଅଛି ସାଇଟ୍ରେ। ମତେ ବି ଯଦି କିଏ ହ୍ୱାଟ୍ସଅପ୍ କରିବ, ମୁଁ ଆଜି ଗ୍ରୁପରେ ନହେଲେ ଛାଡ଼ିଦେବି, ହ୍ୱାଟ୍ସଅପ୍ ଓ ଟେଲିଗ୍ରାମ ଗ୍ରୁପରେ, ସେଠି ବି ତୁମେମାନେ ଫର୍ମାଟ ନେଇପାରିବ। ସେଇ ଫର୍ମାଟରେ ଗୋଟେ କଲେକ୍ଟର କରିବ କିମ୍ବା ଗୋଟେ ଗେଜେଟେଡ୍ ଅଫିସର କରିପାରିବ, ଆଉ ଗୋଟେ ହେଉଛି କିଏ କରିବ ନା ସ୍କୁଲରୁ କରେଇ ଆଣିଲେ ଚଳିବ, କେବେ କିଏ ଡକ୍ଟର ବି କଲେ ଚଳିବ। ଏନି ଗେଜେଟେଡ୍ ଅଫିସର ଦିଟା କରିବା ଦରକାର। ଇଏ ହେଉଛି ମୁଦ୍ଦା। ନେକ୍ସଟ ପଚାରିଛି let's ଫରଗିଭ୍। ସାର୍, ଯଦି ଲେଟ୍ ପଚାରିଲା, ଏଇଭଳିଆ କୋଶ୍ଚିନ୍ ଟ୍ୟାଗ ପଚାରିଲା, ତାହେଲେ ଲେଟ୍ର ଭର୍ବ ସବୁବେଳେ ମନେ ରଖିଥାଅ, ସାଲ ନହେଲେ ସୁଡ୍ ହବ। ଏଟା ସବୁବେଳେ ମନେ ରଖିଥାଅ, ସାଲ ନହେଲେ ସୁଡ୍ ହବ। ଚାଲ ତାକୁ ମାନେ ଆମେ ମାନେ ତାକୁ ଛାଡ଼ିଦବା। ଆମ୍ଭେ ମାନେ ଏଠି we ଲୁଚିକି ଅଛି, ତେଣୁ ଏଥିରେ ସାଲ ଅଛି, ତେଣୁ ଅପସନ ହବ ସାଲ୍ we, option number ଏଇଟା। ଦ୍ୱିତୀୟ କଥା ହେଲା, ଲେଟ୍ ବାଲା ଯଦି କୋଶ୍ଚିନ୍ ଟ୍ୟାଗ ପଚାରିଲା, ଇଏ କେବେ not ନବ ନାହିଁ, ସବୁବେଳେ ମନେ ରଖିଥାଅ। ଲେଟ୍ ବାଲା ସେଣ୍ଟେନ୍ସରେ କୋଶ୍ଚିନ୍ ଟ୍ୟାଗ ପଚାରିଲେ କେବେ not ନବ ନାହିଁ। ଇଏ ହେଲା ମୁଦ୍ଦା। I Hope କି ତୁମମାନେ ବୁଝିପାରୁଛ। Don't forget to bring your birth certificate. କେବେ ଭୁଲନି କି ତମ ବାର୍ଥ ସାର୍ଟିଫିକେଟ ଆଣିବା ପାଇଁ, and identity card along with you. ଏଠି ପଚାରିଛି କି will you, ଆକୁ ନେଇକିନା ଆମେ ବନେଇବା କୋଶ୍ଚିନ୍ ଟ୍ୟାଗ। ଯଦି ସେ କହୁଛି ତୁ ଭୁଲିବୁ କି, ସେ ଆନ୍ସର କ'ଣ ଦବ? ଆନ୍ସର ପଚାରିବ, ନା, ମୁଁ ଭୁଲିବିନି। ତାହେଲେ ମୁଁ କ'ଣ ଲଗେଇବି? No, I will not. ଇଏ ହେଲା ତାର ଆନ୍ସର। I will not କୋଉଠି ଲେଖା ହେଇଛି ଦେଖ, I won't ଲେଖା ହେଇଛି। ତେଣୁ option number A is the question answer. Next question କରିବା, question number 10. I wish that I were a king. ଯଦି wish that I were a king ପଚାରିଛି, ଏଟା କମ୍ପ୍ଲିଟ ସେଣ୍ଟେନ୍ସଟା ମୁଁ ସବୁ ଯାକ ବତେଇ ଦଉଛି। ଇମ୍ପରେଟିଭ ସେଣ୍ଟେନ୍ସ ହେଲା ସଜେସନ, ଅର୍ଡର, ରିକ୍ୱେଷ୍ଟ, ଆଡଭାଇସ୍, ଏସବୁ ଇମ୍ପରେଟିଭ ସେଣ୍ଟେନ୍ସ। ଆଉ ଥରେ, ସଜେସନ, ଅର୍ଡର, ରିକ୍ୱେଷ୍ଟ, ଆଡଭାଇସ୍, ଏସବୁ ଇମ୍ପରେଟିଭ ସେଣ୍ଟେନ୍ସ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ହୁରା, ଜୟ, ଏସବୁ ଏକ୍ସକ୍ଲାମେଟରୀ। ଆସରେଟିଭ ମାନେ ଏଇ ଟାଇପର ସେଣ୍ଟେନ୍ସ। ଆଫର୍ମେଟିଭ ମାନେ normal sentence, I am a boy, ଇଏ ହେଲା ଆଫର୍ମେଟିଭ ସେଣ୍ଟେନ୍ସ। ତ ଏଇଟା କୋଉ ଟାଇପର ସେଣ୍ଟେନ୍ସ ଯିବ? ଏଇଟା ହଉଛି ଆସରେଟିଭ ସେଣ୍ଟେନ୍ସରେ ଯିବ। Option number A is the right answer. Next proceed କରିବା। ବି ସିନସିୟର। ତାହେଲେ ଏଠି ଲୁଚି କିଏ ରହିଲା? You. You be sincere. ତାମାନେ ଏପଟେ ବି ସବଜେକ୍ଟ ଭର୍ବ ଅଛି, ଏପଟେ ବି ଦେଖ ସବଜେକ୍ଟ ଭର୍ବ ଅଛି। ଯଦି ମୁଁ କହିଥିଲି ଦିଥର ସବଜେକ୍ଟ ଭର୍ବ ଆଇଲା ଇଣ୍ଡିପେଣ୍ଡେଣ୍ଟ, ଅଲଗା ଅଲଗାରେ, ତାହେଲେ ଆକୁ ଆମେ କମ୍ପାଉଣ୍ଡ ବୋଲି କହିବା। ତେଣୁ ଅପସନ ନମ୍ବର କମ୍ପାଉଣ୍ଡ ହବ। ଯଦି ଥରେ ଆଇଥାନ୍ତା ସବଜେକ୍ଟ ଭର୍ବ, ତାହେଲେ ଆମେ ଆକୁ ସିମ୍ପଲ ବୋଲି କହିଥାନ୍ତେ। ମୁଁ ଭାବୁଛି ସମସ୍ତେ ବୁଝିପାରୁଛେ। ନେକ୍ସଟ 12 ନମ୍ବର, ଡାଇମଣ୍ଡ ଆଣ୍ଡ ଏମରାଲ୍ଡ, ଇଏ ଦି ଜଣ ନାଁ ଲେଖିଛି। ପଥରର ନାଁ, ଇଏ ବି ଗୋଟେ ପଥର ନାଁ। ଆର୍ ପ୍ରିସିୟସ୍ ଷ୍ଟୋନ। ପଚାରିଛି ଫାଇଣ୍ଡ ଦ ଏରର, ଆଉ କୋଉ ଟାଇପର ଏରର ବୋଲି ପଚାରିଛି। ସବୁବେଳେ ମନେ ରଖିଥାଅ, ଷ୍ଟୋନ ଆଉ brick, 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 ଏମାନେ କେବେ ଏସ୍ ନିଅନ୍ତି ନାହିଁ। ଷ୍ଟୋନ୍ସ କେବେ ଶୁଣି ନଥିବ, ଷ୍ଟୋନ ସବୁବେଳେ ଶୁଣିଥିବ। ବଟ୍ ଯେହେତୁ ଏଠି ଦିଟା ଅଲଗା ଅଲଗା ନାଁ ଲେଖିଛି, ତେଣୁ ମୁଁ ଏଠି ଷ୍ଟୋନ୍ସ ଲେଖିପାରିବି। ତେଣୁ ଏଠି ଷ୍ଟୋନ୍ସ ଆମେ ଲେଖିପାରିବା। ଦିଟା ଅଲଗା ଅଲଗା ନାଁ ଏଠି ଲେଖିଛି, ଦି ଜଣଙ୍କୁ ଆମେ ରିପ୍ରେଜେଣ୍ଟ କରିପାରିବା। ତେଣୁ ଏରର ଏଠି ନାଉନ୍ ଟାଇପର ଏରର, ସିଙ୍ଗୁଲାର ପ୍ଲୁରାଲରେ। ମନେ ରଖିଥାଅ, ନର୍ମାଲ ଯଦି ଷ୍ଟୋନ୍ କଥା ପଚାରିଥାନ୍ତା, ମୁଁ କେବେ ଏସ୍ ଲଗେଇ ନଥାନ୍ତି, କାରଣ ଷ୍ଟୋନ୍ ଆଉ ବ୍ରିକ୍ ତାଙ୍କ ସହିତ କେବେ ଏସ୍ ନିଅନ୍ତି ନାହିଁ। 13 ନମ୍ବର, 13 ନମ୍ବର ଲେଖିଛି ଡ୍ୟାସ୍ ଏ ୱାକ୍। ମୁଁ ଏବେ ପଚାରିଥିଲି ସେଇଭଳିଆ sentence, in the morning will improve your health. କହୁଛି କି କ'ଣ କଲେ ତମର ହେଲ୍ଥ ଇମ୍ପ୍ରୁଭମେଣ୍ଟ ହବ। Dash a walk, going to a walk, go to a walk, go for a walk, going for a walk, go for a walk. ଇଏ ସବୁ ଯାକ ହେଲା ସବଜେକ୍ଟ, ଆଙ୍କୁ ପାଇଁ ଭର୍ବ ଲଗେଇଛି will. ଯଦି ତମେ କର, ତାହେଲେ ତମକୁ ଏଟା ମିଳିବ। ପ୍ରଥମ ପାର୍ଟ ପ୍ରେଜେଣ୍ଟରେ ଯିବ, ଏଥିରେ ଏପଟ ସେପଟ ହବା ଦରକାର ନାହିଁ। ଏଇଠି ସାର୍ ଚେକ୍ ମାନେ ବ୍ୟାଙ୍କ ଚେକ୍, ଏଇ ଚେକ୍ ମାନେ ହେଲା ଷ୍ଟପ୍, ଏଇ ଚେକ୍ ମାନେ ସିଜ୍, ବଟ୍ ଇଞ୍ଜିନ ସିଜ୍ ହେଇଗଲାକୁ ୟୁଜ୍ କରୁ। ଏ ସିଜ୍ ମାନେ ହେଲା ପୋଲିସ କ୍ୟାପଚର କରେ ତମକୁ। ଏ ସବୁ ଯାକ ସିଜ୍ର ମିନିଂ। ଏଇ ଟାଇପର କନଫ୍ୟୁଜ ସେଣ୍ଟେନ୍ସ ବି ଆଜିକାଲି ପଚାରୁଛି। ସେ କହୁଛି ଗଭର୍ଣ୍ଣମେଣ୍ଟକୁ ପ୍ରାଇସ୍ ବଢିବାକୁ ବନ୍ଦ କରିବା ଦରକାର, ତାହେଲେ ଏଇଟା ଚେକ୍ ହବ। ଏଇ check, CHECK, check କରିବା ଦରକାର ମାନେ ବନ୍ଦ କରିବା ଦରକାର।
15 ନମ୍ବର ବହୁତ ସହଜ। 15 ନମ୍ବର ତମେ ଖାଲି ପଢିଦେଲେ ସେଣ୍ଟେନ୍ସର ମିନିଂରୁ ହିଁ ଜାଣିପାରିବ 15 ନମ୍ବରର ଆନ୍ସର କ'ଣ ହବ ବୋଲି। କୋଶ୍ଚିନ୍ ନମ୍ବର 15, 15ରେ ଲେଖିଛି ସାର୍, ଏ ଯୋଉ ବ୍ରଟ୍ ଅପ୍ଟା ଦେଇଛି, ଏ brought up at the last meeting, ଏଇଟା ଆର ମାନେ ପଚାରିଛି। ବ୍ରିଙ୍ଗ ଅପ୍ର ମାନେ ହେଲା ମ୍ୟାଚିଓର୍ଡ କରିବା, ଜଣଙ୍କର ଲାଳନ ପାଳନ କରିବା। ବଟ୍ ଏଇ ସେଣ୍ଟେନ୍ସ ହିସାବରେ ତା ମିନିଂ ପଚାରିଛି। ଏ ଯୋଉ ଉପରେ କନଫ୍ୟୁଜ ଥିଲା, ସେଟା ଲାଷ୍ଟ ମିଟିଂରେ କ'ଣ ହେଲା ନା ଡିସ୍କସନ ହେଲା। ତାହେଲେ ଅପସନ ନମ୍ବର କୋଉଟା ହବ? ବି ହବ। ସାର୍, ଏଇଟା କାହିଁ ହବନି? Discussed at the great length, ସେ କହୁଛି ବା ଗୋଟେ ଛୋଟ ଛୁଆକୁ ଛୋଟରୁ ବଡ଼ କରିବା, ତାମାନେ ଇଣ୍ଟ୍ରୋଡ୍ୟୁସ ଟାଇପର ହବ। ବ୍ରିଙ୍ଗ ଅପ୍ ସେନ୍ସ ଲଗେଇଛି, ଇଣ୍ଟ୍ରୋଡ୍ୟୁସ ସେନ୍ସ ଲଗେଇଛି। ତ option number B is the right answer. Next, his argument cut no ice with me. Cut no ice with ମାନେ ମୋ ଉପରେ କୌଣସି ଇଫେକ୍ଟ ପକେଇଲାନି, ବରଫ ଭାଙ୍ଗିଲାନି, ମାନେ କୌଣସି ଇଫେକ୍ଟ ପକେଇଲାନି। ତ option number A is the right answer ହବ। ଇଏ ହେଲା ମୁଦ୍ଦା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 17, ଆକ୍ଟିଭ ପ୍ୟାସିଭ ପଚାରିଛି। ଚିଲଡ୍ରେନ୍ ଆର୍ ମେକିଂ, ମେକିଂ ମାନେ ହବ ସାର୍ ବିଙ୍ଗ ଲାଗିଯିବ। ତାହେଲେ ବିଙ୍ଗ କୋଉ ଅପସନରେ ଅଛି? ଏ ଅପସନରେ ନାହିଁ, ଏ ଅପସନରେ ବି ନାହିଁ, ଏ ଅପସନରେ ବି ନାହିଁ। ଦେଖ, ଏଠି ବିଙ୍ଗ ଅଛି, କାରଣ ଏଠି ଯେହେତୁ ING ଅଛି, ଆମେ ବିଙ୍ଗ ଆଣିବା ଥୟ। ତେଣୁ option number B is the right answer. Next proceed କରିବା। The child shrill wail broke. Broke ଲେଖିଛି ମାନେ ୱାଜ୍ ହବ ସେନ୍ସ ଲାଗିବ, ୱାଜ୍ ବ୍ରୋକେନ୍ ଲାଗିବ। ୱାଜ୍ ବ୍ରିଙ୍ଗ ହବନି, ୱାଜ୍ ବ୍ରୋକେନ୍ ହବ। କାହିଁକି ନା ଯଦି ING ଥାନ୍ତା, ବିଙ୍ଗ ଆଣିଥାନ୍ତେ। ତେଣୁ ଯେହେତୁ ଖାଲି ଅଛି, ତ ୱାଜ୍ ବ୍ରୋକେନ୍ ହବ। ତେଣୁ କମନ ସେନ୍ସର କଥା, the silence was broken, ଇଏ ହବ sentence. Option number C is the right answer. ଏଟା ପ୍ୟାସିଭ ଆକ୍ଟିଭ ସେଣ୍ଟେନ୍ସ। ନେକ୍ସଟ ବାଲା 19 number, he made my parents are arriving tomorrow. He said that, that ଲଗେଇଛି। ମାଇ ମାନେ କ'ଣ ନା his. His ଦେଖ ସବୁଥିରେ ଅଛି, ପ୍ୟାରେଣ୍ଟସ୍ ଦେଖ ସବୁଥିରେ ଅଛି, ବଟ୍ ଆର୍ ହବନି। ତାପରେ ଅଛି, ତାହେଲେ ୱେୟାର ହବ ନା ଆର୍ ହବ ନା have ହବ? Have ତ କେବେ ହବନି। କଥା ହଉଛି କି ଆର୍ ଆରାଇଭିଂ ଟୁମୋରୋ, ଏଠି ନେକ୍ସଟ ଡେ ଅଛି। ଦେଖ, ନେକ୍ସଟ ଡେ ସବୁଥିରେ ଅଛି, ବଟ୍ ଟୁମୋରୋଟା ବି ହବନି। ତାହେଲେ ଅପସନ ରହିଲା, ତାହେଲେ କୋଉଟା ହବ? ବି ହବ ନା ଏ ହବ? ଏବେ ମୁଦ୍ଦା ଆର୍ ଉପରେ ଡିସ୍କସନ କରିବା। ଚିନ୍ତା କର, ସେ ପିଲା ଏଥିରେ କନଫ୍ୟୁଜ କ'ଣ ପଡନ୍ତି? ସାର୍, ଫ୍ୟୁଚର କଥା ଏଥିରେ ଦେଇଦେଇଛି। ତାହେଲେ ଫ୍ୟୁଚର କଥା ଦେଇଦେଇଛି ମାନେ ଆମେ କ'ଣ କରିବା? ଫ୍ୟୁଚର ଦଉ କି ପାଷ୍ଟ ଦଉ, ଆମେ ରିପୋର୍ଟେଡ ସ୍ପିଚର ରୁଲ ଆପ୍ଲାଏ କରିବା। That ଅଛି ମାନେ ଏପଟ ପାଷ୍ଟ ମାନେ ଏପଟ ବି ପାଷ୍ଟ ହବ। ତେଣୁ ଏଟା ୱେୟାର ହବ। Option number B is the right answer. Confusion ମୁଁ ପୁରା କ୍ଲିୟର କରୁଛି ଗୋଟି ଗୋଟି। ଡାଉଟ୍ ହେଲେ ମେସେଜ କରିବ। ଡେଲି ଏଡିଟୋରିଆଲରେ ତମର ଭୋକାବ ଫୋକାବ ଯାଉଛି, ଫ୍ରେଜେସ୍ ଯାଉଛି। ଡେଲି ଏଡିଟୋରିଆଲ ଦେଖ ସବୁଦିନେ। ଚ୍ୟାନେଲକୁ ଟିକେ ସେୟାର ବି କର ମୋର, ତମମାନଙ୍କୁ ଫାଇଦା ବି ମିଳିବ, ମୋତେ ବି ଟିକେ ଫାଇଦା ମିଳିବ। ଯେତେ ପିଲା ବଢିବେ, ଯେତେ ଜଏନ୍ କରିବେ। ମୁଁ ଗୋଟେ ନୂଆ ଜିନିଷ ଭାବିଛି ତୁମମାନଙ୍କ ପାଇଁ, ଡେଲି ସଣ୍ଡେ ଭୋକାବ ଷ୍ଟାର୍ଟ କରିବି, ଓଡ଼ିଆରେ ନେବି। ଭୋକାବ ଆଉ ଭୋକାବର ୟୁଜେସ୍, ତାର ଆଣ୍ଟୋନିମ୍ସ ଆଉ କେତେଟା ସେଣ୍ଟେନ୍ସରେ ସେ ୟୁଜ୍ ହେଇପାରିବ, ସବୁ ଦେଖେଇ ଦେଖେଇ, ବେଶୀ ନାହିଁ, 30ଟା ୱାର୍ଡ ପରେ ସଣ୍ଡେ ଡିସ୍କସନ କରିବି ବୋଲି ପ୍ଲାନ୍ କରିଛି। ଦେଖାଯାଉ କେତେ ଦୂର ସକ୍ସେସ୍ ହବ। ଆମର ୟୁଟ୍ୟୁବରେ ଫ୍ରି ଲାଇଭ୍ କରିବା। He said, "How cruel of him." ଏଟା କୋଉ ଟାଇପର ସେଣ୍ଟେନ୍ସ? ଏଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଯାହାକୁ ଆମେ ରିମାର୍କ ସେନ୍ସରେ ବି ଲଗେଇ ପାରିବା। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଯାହାକୁ ଆମେ ରିମାର୍କ ସେନ୍ସରେ ବି ଲଗେଇ ପାରିବା। ତାହେଲେ ରିମାର୍କ ଦେଖ ସବୁଥିରେ ଅଛି, ଏଥିରେ, ଏଥିରେ, ଏଥିରେ। ତାହେଲେ ହି ରିମାର୍କଡ that ଏଟା ହବ, ଇଏ ତ ନୁହେଁ। ହି ରିମାର୍କଡ that common ସେନ୍ସର କଥା। ତେଣୁ ଯେହେତୁ ରିମାର୍କ that ହେଲା, ତାହେଲେ ଏଥିରେ ଅଛି, ଇଏ ନୁହେଁ, ଏଥିରେ ଅଛି, ଏଥିରେ ଅଛି, ବଟ୍ ରିମାର୍କ ହବନି, କାରଣ ଏଠି ସେଡ୍ ଅଛି, ଏଠି ରିମାର୍କଡ ଅଛି, ଦେଖିଦବା। ବଟ୍ ଏଠି ଇଟ୍ is ଦେଇଦେଲାଣି, ଇଏ କେବେ ହବନି। ତେଣୁ ଏଠି ୱାଜ୍ ହବ, ଅପସନ ନମ୍ବର ଏ। କାହିଁକି ନା ଫାର୍ଷ୍ଟ ପାର୍ଟଟା ସେଡ୍ ଅଛି, ତେଣୁ ଏଠି କେବେ is ହବ ନାହିଁ। ତେଣୁ option number A is the right answer. ଏଠି ତ ତମକୁ ଅଣ୍ଡରଲାଇନ୍ କରିଦଉଛି, ରିସେସନ, ଏସବୁ ୱାର୍ଡ ଗୁଡ଼ା ଦଉଛି, ଇମ୍ପୋର୍ଟାଣ୍ଟ ୱାର୍ଡ ଗୁଡ଼ା, କୋଶ୍ଚିନେବଲ ୱାର୍ଡ ଗୁଡ଼ା। ରିସେସନର କରେକ୍ଟ ଫର୍ମ ଏଇଟା ହବ, ରିସେସନ, ଛୁଟି, ମଝିରେ ଗ୍ୟାପ୍। ମିଲିୟନାରୀର କରେକ୍ଟ ଫର୍ମ, ମିଲିୟନାରୀ କରେକ୍ଟ ଏଇଟା ବଢିଆ ୱାର୍ଡ, ଏଇଟା ମ୍ୟାକ୍ସିମମ୍ ଟାଇମ୍ ପୁଛୁଛି। ANAIRE, ନାରୀ, ଏଟା ମନେ ରଖିବ। ଆମେ କହିଦଉଛେ ନା, ବହୁତ ଲୋକ NARI ଲେଖି ଦଉଛନ୍ତି ମିଲିୟନାରୀ। ଟର୍ପିଡୋ, ଟର୍ପିଡୋ ଅଲଗା, ଟର୍ପିଡୋ ଅଲଗା। ଏ ଟର୍ପିଡ ମାନେ ହେଲା ଲେଜି, ଇନଆକ୍ଟିଭ, ବୋରିଂ। ତ ଏଇଟା ଇନଆକ୍ଟିଭ ସେନ୍ସରେ ଯିବ। ଆ ମାନେ ହେଲା ବୁଦ୍ଧି ସୁଦ୍ଧି ନାହିଁ, ଡମ୍, ଫ୍ଲାଟ ସେନ୍ସରେ ଲଗାଯାଏ, not attractive ସେନ୍ସରେ ଲଗାଯାଏ। ତେଣୁ ମୁଁ ଆକୁ ମାରିଲିନି, ଆକୁ ମାରିଲି। ଇଏ ଯଦି ନଥାନ୍ତା, ତାହେଲେ ମୁଁ ଆକୁ ମାରିଥାନ୍ତି। ବାକି ଷ୍ଟୁପିଡ ମାନେ ଜାଣିଛ, ବୋକା। ସେନ୍ସିଟିଭ ମାନେ ହେଲା ଭେରି ସେନ୍ସିଟିଭ, ଟଚ୍ କରୁ କରୁ ରିଆକ୍ସନ କରିବ। ତାପରେ ଦେଇଛି କ'ଣ ନା ସିଲେକ୍ସନ। ସିଲେକ୍ସନର ଅପସନ ହବ ପ୍ରିଫରାନ୍ସ। ବହୁତ ଲୋକ ଜାଣିନାହାନ୍ତି।
ସିଲେକ୍ସନ ଅଫରାନ୍ସ ହବ ପ୍ରିଫରେନ୍ସ। କ'ଣ ପ୍ରିଫରେନ୍ସ ଦେଲୁ ଭାଇ? ନା IAS ବନିବି। ଡିନାଏଲ ମାନେ ମନା କରିବା, ଏଇଟା ହବନି। ରିଫ୍ୟୁଜ ମାନେ ମନା କରିବା। ରିଫ୍ୟୁଜ କୋଉଠି ବସେ, ଡିନାଏଲ କୋଉଠି ବସେ? ନା ରିଫ୍ୟୁଜ ନର୍ମାଲ ପାଇଁ ବସେ ଆଉ ଡିନାଏଲଟା ପ୍ରପୋଜାଲ ପାଇଁ ବସେ। ପ୍ରପୋଜାଲ, ଭାଇ ତୁ ମୋ ଗର୍ଲଫ୍ରେଣ୍ଡ ବନିବୁ ନା, ତ ଇଏ ଡିନାଏଲ। ଡିସପ୍ଲେ ତମେ ଜାଣିଛ, ଦେଖେଇବା, ଦେଖେଇବା। Next, in following question choose the word with opposite meaning. କୋଉ ୱାର୍ଡର ଅପୋଜିଟ୍ ମିନିଂ? ପ୍ରେସି ମାନେ ଛୋଟ କରି ଲେଖିବା, ସମରି ଲେଖିବା, ବୁଝି ହବା। ଅପୋଜିଟ୍ ହବ ଭେଗ୍। ଭେଗ୍ ମାନେ କନଫ୍ୟୁଜ, ଲେନ୍ଦି କରିକି ଲେଖିବା। ଲେନ୍ଦି ମାନେ ବି ଭେଗ୍ କହିପାରିବା। ତାହେଲେ ଏଠି ଭେଗ୍ ହବ, ମନେ ରଖିଥାଅ। ତାପରେ ଇନଡିସେଣ୍ଟ ମାନେ କ'ଣ? ଇନଡିସେଣ୍ଟ ମାନେ ହେଲା ଖରାପ, ଅଭଦ୍ର, ଆଡୁ ସାଡୁ କରି ଲେଖିବା। ଆଉ ଗୋଟେ ଇନକରେକ୍ଟ, ଭୁଲ କରି ଲେଖିବା। ଇନଡିଷ୍ଟିଙ୍କ୍ଟ, ଡିଷ୍ଟିଙ୍କ୍ଟ ମାନେ ହେଲା ଭଲ ମ୍ୟାନର, ଇନଡିଷ୍ଟିଙ୍କ୍ଟ ମାନେ ହେଲା not clear manner. But ଏଟା ଭେଗ୍ ଅଛି ଲେନ୍ଦି ସେନ୍ସରେ, ତ vague will be the appropriate word. ଗୋଟେ ୱାର୍ଡ ଦେଇଛି ଆପୋକ୍ରିଫାଲ। ଆପୋକ୍ରିଫାଲ ୱାର୍ଡ କାଲି ମୁଁ ଦେଖୁଥିଲି, ୱାର୍ଡଟା ଏଟା ରିପିଟ୍ ହେଇଛି ବହୁତ ଏକ୍ଜାମରେ, ମୁଁ ସେଇଥିପାଇଁ ଏଇଟା ପକେଇଲି। ଯା ମୁଁ ସବୁ ଯାକ କହିଦଉଛି। ଅଥେଣ୍ଟିକ୍ ତମେମାନେ ଜାଣିଛ, ଇଏ ହବ ତାର ଅପୋଜିଟ୍ ମିନିଂ। ଇଏ ହଉଛି ଚୋରି, ଡିପ୍ଲୋମାଟିକ, ଡୁପ୍ଲିକେଟ୍, ସେଇ ସେନ୍ସରେ ଲଗାଯାଏ। ସମାନ ଟାଇପର ବୁକ୍ ଆମକୁ ମିଳୁଛି 400 ଟଙ୍କା, ସମାନ ଟାଇପର ବୁକ୍ CRP ଛକରେ ମିଳୁଛି 30 ଟଙ୍କା। ତାମାନେ ଏଇଟା ଡୁପ୍ଲିକେଟ୍ ପେଜେସ୍ ଗୁଡ଼ା, ଇଏ ଅରିଜିନାଲ ପେଜେସ୍, ସିଏ ତାର କପି ପେଷ୍ଟ କରିଛନ୍ତି। ତେଣୁ ଅଥେଣ୍ଟିକ୍ ହବ ତାର ଅପୋଜିଟ୍। ଡୁବିୟସ୍ ମାନେ ହେଲା ଡାଉଟଫୁଲ୍, ତୁମେମାନେ ଜାଣିଛ। ଗୋଟେ ୱାର୍ଡ ଦେଇଛି ଅନସବଷ୍ଟାନ୍ସିଏଟେଡ୍, ଆ ମାନେ ହେଲା not ପ୍ରୁଭେନ୍, not evident, ଏଇ ଟାଇପର, not support, ସେଇ ଟାଇପର। ଗୋଟେ ୱାର୍ଡ ଦେଇଛି ଫାକ୍ସିୟସ୍। ଫାକ୍ସିୟସ୍ ମାନେ ତୁମମାନେ ଜାଣିଛ, ଯାହା ମାନେ ହେଲା ଫଲ୍ସ, not true, ଅନରିଅଲ, ସେଇ ସମୟରେ ଲେଖାଯାଏ। ଇଏ ହେଲା ଆଜିର କୋଶ୍ଚିନ୍, ଆଜିର ମୁଦ୍ଦା। ଦ୍ୱିତୀୟ କଥା ହେଲା, ଯୋଉମାନଙ୍କୁ କୋଶ୍ଚିନ୍ ଦରକାର ସେମାନେ ବିଲକୁଲ PDF ଲିଙ୍କରେ ଯାଇକିନା PDF ପାଇପାରିବେ, କାରଣ ମୁଁ ସବୁ ସାଇଡ୍ରେ କିମ୍ବା ୟୁଟ୍ୟୁବ ଡେସ୍କ୍ରିପସନରେ ଆର PDF ତମମାନଙ୍କୁ ଛାଡ଼ି ଦଉଛି। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ, ଜୟ ହିନ୍ଦ।